ଆଜ୍ଞା ନମସ୍କାର। ଆପଣଙ୍କ ରୁଟି ମେସିନରୁ କ'ଣ ବାହାରେ? ଗରମ ଗରମ ରୁଟି, ରାଇଟ୍? କିନ୍ତୁ ଦିଲ୍ଲୀରେ ଏକ ରୁଟି ମେସିନରୁ ବାହାରିଲା ୧୮୨ କୋଟି ଟଙ୍କାର ଆନ୍ତର୍ଜାତୀୟ ଜିହାଦୀ ଡ୍ରଗ୍। ହଁ ଆଜ୍ଞା, ଏନସିବିର ମହାଧମାକା, ଅପରେସନ ରେଜପିଲ୍। ଗୁଜୁରାଟରୁ ଦିଲ୍ଲୀ ଆଉ ସେଠାରୁ ଉତ୍ତରାଖଣ୍ଡ, ପୁରା 227 କିଲୋର କ୍ୟାପ୍ଟାଗନ ଟ୍ୟାବଲେଟ୍ ଜବତ ହୋଇଛି, ଯାହାକୁ ସାରା ଦୁନିଆ ଜିହାଦୀ ଡ୍ରଗ୍ ବୋଲି କୁହେ, ଯୋଉଟାକି ଆମ ଦେଶରେ ରୁଟି ମେସିନରେ ପ୍ୟାକ୍ ହେଉଥିଲା। ଆପଣ ଏବେ ଭାବୁଥିବେ କ୍ୟାପ୍ଟାଗନ ଟ୍ୟାବଲେଟଟା କ'ଣ? 1960 ମସିହାରେ ADHD ରୋଗ ପାଇଁ ଏହା ଏକ ମେଡିସିନ ଥିଲା ଆଉ 1980 ମସିହା ବେଳକୁ ଏହା ବ୍ୟାନ୍ ମଧ୍ୟ ହୋଇଗଲା। ୟୁଏନ୍ର ରିପୋର୍ଟ ଅନୁସାରେ ଏହି ଆମ୍ଫେଟାମାଇନ୍ ପିଲ୍କୁ ISIS ଆତଙ୍କବାଦୀମାନେ ଯୁଦ୍ଧ ମଇଦାନରେ ଖାଆନ୍ତି, କାହିଁକି ନା ଯେମିତି ତାଙ୍କୁ ଭୟ ନ ଲାଗିବ, ଭୋକ ଶୋଷ ଜଣାପଡ଼ିବନି ଏବଂ ଦିନ ଦିନ ଧରି ନିଦ ମଧ୍ୟ ଆସିବନି। ମାନେ ଶୈତାନ ରୋବଟ ବନେଇବାର ସିକ୍ରେଟ ଫର୍ମୁଲା। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଜାଣିଛନ୍ତି? ସିରିଆର ଜଣେ ନାଗରିକ ଇଣ୍ଡିଆକୁ ଟୁରିଷ୍ଟ ଭିସାରେ ଆସିଲେ। ଜାନୁଆରୀ 2025ରେ ଭିସା ଏକ୍ସପାୟାର ମଧ୍ୟ ହୋଇଗଲା। ତଥାପି ଦିଲ୍ଲୀର ନେବସରାଇ ଏରିଆରେ ଏକ ଭଡ଼ା ଘରେ ଇଣ୍ଟରନ୍ୟାସନାଲ ଡ୍ରଗ୍ କାର୍ଟେଲ ଚଲାଉଥିଲେ। ଏଥିସହିତ ଉତ୍ତରାଖଣ୍ଡର ଡେରାଡୁନରେ ଦିନକୁ 50,000 ଟଙ୍କା ଭଡ଼ା ଦେଇ ଏକ ଫ୍ୟାକ୍ଟ୍ରିରେ ଏହି ମେଡିସିନକୁ ତିଆରି ମଧ୍ୟ କରୁଥିଲା। ଆଉ ଏଇସବୁ ମଧ୍ୟରେ ଆମ ଇଣ୍ଟେଲିଜେନ୍ସ ଏଜେନ୍ସି କ'ଣ ରିଲ୍ସ ଦେଖୁଥିଲା? ଭାଇ, ଜଣେ ସାଧାରଣ ଲୋକ ପାଇଁ ଆଧାର କାର୍ଡ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନହେଲେ ଆକାଉଣ୍ଟ ଫ୍ରିଜ୍ ହେଇଯାଉଛି। କିନ୍ତୁ ଏଠି ଜଣେ ବିଦେଶୀ ମାଫିଆ ଭିସା ଏକ୍ସପାୟାର ହେଲା ପରେ ମଧ୍ୟ ଇଣ୍ଡିଆରେ ଏକ ଡ୍ରଗ୍ ଫ୍ୟାକ୍ଟ୍ରି ବନେଇଦେଲା। ଟ୍ୟାକ୍ସ ପେୟରଙ୍କ ପଇସା ଦେଶର ସିକ୍ୟୁରିଟି ପାଇଁ, ହେଲେ ସିକ୍ୟୁରିଟି କାଇଁ? ଏଇଥର ଏହି ଡ୍ରଗ୍ କାର୍ଟେଲ ଇଣ୍ଡିଆକୁ ଏକ ଟ୍ରାନଜିଟ୍ ରୁଟ୍ କରି ମିଡିଲ୍ ଇଷ୍ଟକୁ ଡ୍ରଗ୍ ସପ୍ଲାଏ କରୁଥିଲେ। କିନ୍ତୁ ଥରେ ଭାବନ୍ତୁ, ଏହି ଡ୍ରଗ୍ ଯଦି ଇଣ୍ଡିଆର ଯୁବପିଢ଼ିଙ୍କ ହାତରେ ଲାଗିଥାନ୍ତା। ସୋସିଆଲ ମିଡିଆରେ ଭାଷଣବାଜିର ନଏଜ୍ ବହୁତ ବେଶୀ, କିନ୍ତୁ ଗ୍ରାଉଣ୍ଡ ଆକ୍ସନରେ ଗ୍ୟାପ୍ କ'ଣ ପାଇଁ ଏତେ? କୌଣସି ନିର୍ବାଚନରେ ପବ୍ଲିକ ସେଫ୍ଟି ଏକ ଇସ୍ୟୁ କ'ଣ ପାଇଁ ବନୁନାହିଁ? ଆଜିର ଏହି ସିଷ୍ଟମ ଫେଲୁଅରର ରେସ୍ପନ୍ସିବିଲିଟି କିଏ ନେବ? ଗଭର୍ଣ୍ଣମେଣ୍ଟ କହୁଛି ଜିରୋ ଟଲରେନ୍ସ, ଆଉ ଅପୋଜିସନ କହୁଛନ୍ତି ପୋର୍ଟ ସିକ୍ୟୁରିଟି ଗଲା କୁଆଡ଼େ? ଆପଣଙ୍କୁ କ'ଣ ଲାଗୁଛି, ପୋର୍ଟ ସିକ୍ୟୁରିଟି ନା ଭିସା ଚେକିଂରେ କୋଉଠି ତ୍ରୁଟି ରହୁଛି? କମେଣ୍ଟ ମାଧ୍ୟମରେ ଜଣାନ୍ତୁ।